ପହଞ୍ଚି ଯାଇଥିଲୁ ବାରିପଦା। ବାରିପଦାରେ ଆଜି ହେଉଛି ସେକେଣ୍ଡ ଦିନ। ଆଉ ସେକେଣ୍ଡ ଦିନରେ କ'ଣ କ'ଣ ଆମ ସହିତ ହେଲା, ସବୁ କିଛି ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆକ୍ଚୁଆଲି କଥା କି ଆଜି ଥିଲା ଆମର ସ୍ନେହାର ବର୍ଥଡେ, ସେଥିପାଇଁ ସବୁ ଫ୍ୟାମିଲି ମେମ୍ବରକୁ ଇନଭାଇଟ୍ ହେଇଥିଲା ବାରିପଦା। ଆସି ଖାଇ ଖୁଆ ସାରିଲା ପରେ ରିସେଣ୍ଟଲି ଯୋଉ ମୋ ଭାଇଙ୍କ ବାହାଘର ଯାଇଛି, ସମସ୍ତେ ତାଙ୍କର ଆଲବମ୍ ଆଉ ତାଙ୍କର କ୍ୟାସେଟ୍ ଦେଖୁଛନ୍ତି। ଏ ଜଣ ଫ୍ୟାମିଲି ମେମ୍ବର ନିଜେ ତ ରୋଷେଇ କରିହେବନି, ସେଥିପାଇଁ ରସିଆ ଡକା ହେଇଥିଲା। ସେଥିରେ ଗପସପ କଲା ବେଳେ ରସିଆ ଆମର ରୋଷେଇ କରିଦେଇକି ଯାଇଥିଲେ। ଆଉ ଆମର ହେଇଥିଲା ଆଜି ଦେଶୀ ଚିକେନ, ମଟନ, କେତେ କଣ। ଖାଇସାରିଲା ପରେ ଆମେ ସମସ୍ତେ ରେଡି ହେଇଗଲୁ ଇଭିନିଂ ପାର୍ଟିରେ। ଏତେ ଭୋକ ଲାଗୁଥିଲା ଯେ ଇଭିନିଂରେ ସମସ୍ତେ ଷ୍ଟାର୍ଟର ଟିକେ ଖାଇଥିଲୁ। ଆପଣ ଜାଣିପାରୁଥିବେ ଆମର ଫ୍ୟାମିଲି ମେମ୍ବର କେତେ ବଡ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଟିକେ କମେଣ୍ଟ କରିଦେବେ। ତାପରେ ଆସିଥିଲା ମେନ୍ କୋର୍ସ। ମେନ୍ କୋର୍ସରେ ହେଇଥିଲା ଚୁନା ରୁଟି। ଓହୋ, ମାଂସ ସହିତ ଚୁନା ରୁଟି କାହାକୁ କାହାକୁ ପସନ୍ଦ, ସେଟା ବି ମଧ୍ୟ କମେଣ୍ଟ କରିବେ। ତାର ବର୍ଥଡେ ଥିଲା କାଲି, ସେଥିପାଇଁ ଆମେ ରାତି 12ଟାରୁ ସମସ୍ତେ ମିଶି ଏକଜୁଟ ହେଇ କେକ୍ଟା କଟିଂ କରିଥିଲୁ। ତାପରେ କେତେ କଣ ଡାନ୍ସ କରିକି ଟିକେ ଫଟୋ ଉଠେଇଦେଲୁ। ଆମର ଦୁର୍ଗା ପୂଜା ତ ଏମିତି କଟିଲା। ଆପଣମାନଙ୍କର ଦୁର୍ଗା ପୂଜା କେମିତି କଟିଲା, ନିହାତି ଭାବରେ ଜଣେଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you.